ବାଲେଶ୍ୱର ନାଗରିକ ସମ୍ବର୍ଦ୍ଧନା ମଞ୍ଚ ପକ୍ଷରୁ ବିଶ୍ୱକପ୍ ବିଜୟୀ ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟର ଚାରି ଖେଳାଳିଙ୍କୁ ସମ୍ବର୍ଦ୍ଧିତ। ଚଳିତ ବର୍ଷ ଇଂଲଣ୍ଡର ବର୍ମିଂହମରେ ଆୟୋଜିତ ବିଶ୍ୱକପ୍ କ୍ରିକେଟରେ ବିଜୟୀ ଭାରତୀୟ ମହିଳା ଦୃଷ୍ଟିବାଧିତ କ୍ରିକେଟ ଦଳର ଚାରି ଜଣ ସଦସ୍ୟା ଓଡ଼ିଆ ଝିଅଙ୍କୁ ବାଲେଶ୍ୱର ନାଗରିକ ସମ୍ବର୍ଦ୍ଧନା ମଞ୍ଚ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ଜିଲ୍ଲା ପରିଷଦ ସଭାଗୃହଠାରେ ଆୟୋଜିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ରାଣୀପାଟଣା ଦୃଷ୍ଟିବାଧିତ ବିଦ୍ୟାଳୟର ଅଧ୍ୟକ୍ଷା ଗୋପାମୁଦ୍ରା ପ୍ରମୁଖ ଉପସ୍ଥିତ ରହି ଚାରିଜଣ ଖେଳାଳି ଫୁଲ ସୋରେନ, ପଦ୍ମିନୀ ଟୁଡୁ, ବାସନ୍ତୀ ହାସଦା ଓ ଝିଲି ବିରୁଆଙ୍କୁ ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏ ଅବସରରେ ଖେଳାଳିମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ଶିକ୍ଷକମାନଙ୍କୁ ମଧ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ରାଜେଶ ଗିରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୁଧାକର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଚାରି ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତ କାର୍ଯ୍ୟକ୍ରମରେ ବାଲେଶ୍ୱର ନାଗରିକ ସମ୍ବର୍ଦ୍ଧନା ମଞ୍ଚର ବହୁ କର୍ମକର୍ତ୍ତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ରହିଥିଲେ।
ଆଜି ଆମେ ଏଇଠି ନାଗରିକ ଶୁଭେଚ୍ଛା ଦେବା ପାଇଁ ବାଲେଶ୍ୱରରୁ ଆମର ତିନି ଜଣ ଝିଅ, କେଉଁଝରରୁ ଜଣେ ଝିଅ, ଯିଏକି ଆମ ଦେଶକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଇଂଲଣ୍ଡରେ ରିପ୍ରେଜେଣ୍ଟ କରିଥିଲା କ୍ରିକେଟ ଖେଳିବାରେ। ସେଥିରେ ଆମେ ପୁରା ବାଲେଶ୍ୱରବାସୀ ହିଁ ନାହିଁ, ପୁରା ଓଡ଼ିଶାବାସୀ ଆମେ ଗର୍ବିତ ଅଛୁ ଏଇ ଚାରି ଝିଅଙ୍କ ଉପରେ। ଆଣ୍ଡ ଆମେ ସମସ୍ତେ ଆଜି ଆଶା କରୁଛୁ କି ତାଙ୍କର ଫ୍ୟୁଚରଟା ଏଇଭଳିଆ ହିଁ ସକ୍ସେସଫୁଲ୍ ହଉ, ଆଗକୁ ସେମାନେ ବଢ଼ନ୍ତୁ। Not just district administration, entire government of Odisha is along with them, and I hope them all the best for their future.
ଭଲ ପାଉଥିବା, ଏ ଅନୁଷ୍ଠାନକୁ ଚଳାଉଥିବା ସମସ୍ତ ଅତିଥିବୃନ୍ଦ, ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି।
ଆଜି ଖାଲି ବାଲେଶ୍ୱର ନାହିଁ, ସମଗ୍ର ଭାରତ ପାଇଁ ସୁନାମ ଆଣିଥିବା ଆମର ବିଶେଷ କ୍ଷମତା ପ୍ରାପ୍ତ ଖେଳାଳିମାନେ, ମୁଁ ତାଙ୍କୁ କେବେ ଭିନ୍ନ କ୍ଷମ କହିବି ନାହିଁ, ଭିନ୍ନ ଅକ୍ଷମ କହିବି ନାହିଁ, ସମସ୍ତ କ୍ଷମତାର ଅଧିକାରିଣୀ ସ୍ୱର୍ଣ୍ଣ ବିଜେତା ଖେଳାଳି, ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଉଥିବା, ତାଙ୍କୁ ଭଲ ପାଉଥିବା ବାଲେଶ୍ୱରବାସୀ ସମସ୍ତେ ଏକତ୍ରିତ ହେଇଛୁ ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସମ୍ବଳିତ କରିବା ପାଇଁ। ଆଶା ରଖିବି ଯେ ଯେମିତି ସେମାନେ ଆଜି World Cup IBSA, International Blind Sports Association Game 2023ରେ gold ଜିତି ଆମ ରାଜ୍ୟ ସରକାର ଦ୍ୱାରା ପ୍ରସ୍ତୁତ ହେଉଛନ୍ତି, ଆମ ଜିଲ୍ଲା ପ୍ରଶାସନ ମଧ୍ୟ କମ୍ ମାତ୍ରାରେ ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଏଇଭଳିଆ ପିଲା ତିନି ଜଣ, ଯେଉଁମାନେ ଆମ ଭାରତର ଗର୍ବ ଆଉ ଭାରତର ଗୌରବ, ଆମର ମୁଣ୍ଡ ଆଜି ସେମାନେ ଉପରକୁ କରିଦେଇଛନ୍ତି।
ଦଳରେ ସ୍ଥାନିତ ହୋଇ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଚଳିତ ବର୍ଷ ଇଂଲଣ୍ଡର ବର୍ମିଂହମଠାରେ ଆୟୋଜିତ ମହିଳା ଦୃଷ୍ଟିବାଧିତ କ୍ରିକେଟ ବିଶ୍ୱକପ୍ ଖେଳରେ।